ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 11 ନଭେମ୍ବର, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ସାକ୍ଷୀ ଗୋପାଳ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି। 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ହେଲା ସମାଗମ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ପୁଣ୍ୟ ସଂସ୍ଥାରେ କେଳେଙ୍କାରୀ। କ୍ୟାମ୍ପସ ମନୋନୟନ ନାଁରେ 90 ଛାତ୍ରଙ୍କୁ ଠକେଇ। ଭୁବନେଶ୍ୱରରେ ରାଜ୍ୟର 83% ଜମି 8 ମାସ ପଡ଼ିଆ। ପଶୁପାଳନରେ ଜାତୀୟ ହାରଠାରୁ ପଛରେ ଓଡ଼ିଶା। 100 ଓପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ସହ ବଦଳି। କମିଶନରେଟ୍ ପୋଲିସରେ ବଦଳିଲେ 7 ଏସ୍ପି। ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ପ୍ରସ୍ତୁତ ଭୋଗଲାଗି କରିବାକୁ ମୁଖ୍ୟମନ୍ତ୍ରୀ କଲେ ଅନୁରୋଧ। ଆନନ୍ଦପୁରରେ ଡମ୍ଫର ଚଢ଼ାଇ 2 ଜଣଙ୍କୁ ହତ୍ୟା ଅଭିଯୋଗ, ଡ୍ରାଇଭର ଅଟକ। କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, କଟକରେ ଡିସିପିଙ୍କୁ ଭେଟିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର ମାଙ୍କଡ଼ ଖୁଆଡ଼, ଦେଖିବାକୁ ମିଳିବ ବିଭିନ୍ନ ପ୍ରଜାତିର ମାଙ୍କଡ଼। ମୋହନ ମାଝୀଙ୍କ 5 ମାସର ସରକାରରେ କିଛି ନୂଆ ନାହିଁ, କହିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସିମିଳିଗୁଡ଼ାରେ ପାରଦ 13.5 ଡିଗ୍ରୀ, 11 ସ୍ଥାନରେ ପାରଦ 20 ଡିଗ୍ରୀ ତଳେ। ପିପିଲି ଚାନ୍ଦୁଆକୁ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ସ୍ଥାନ ପାଇବ ପିପିଲି ଚାନ୍ଦୁଆ। ଚନ୍ଦ୍ରଶେଖରପୁରରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଘରୁ ଲୁଟ୍, ନେଇଗଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ଲୋକସେବା ଭବନରେ ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ଏବଂ ଖାଦ୍ୟ ସମ୍ମିଳନୀ ଉଦ୍ଘାଟିତ। ଭୁବନେଶ୍ୱରରେ ଆଉ ମନ ଇଚ୍ଛା ପାଉଁଶ ଡମ୍ପିଂ କରିପାରିବେନି କମ୍ପାନୀ। ସରକାର ଆଣିଛନ୍ତି ପ୍ରଦୂଷଣ ନିରୋଧ ନିୟମ। ବିରୋଧ ପରେ ବି ମାନିଲାନି ଇସ୍କନ, କଲା ଅଦିନିଆ ରଥଯାତ୍ରା। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ରଥଯାତ୍ରା କରିଛି ଇସ୍କନ। ଭୁବନେଶ୍ୱରରେ ବାରଗାର୍ଲ ରଖିବା ପଡ଼ିଲା ମହଙ୍ଗା। ରାତି ତମାମ ଚଢ଼ାଉ ପରେ ସିଲ୍ ହେଲା ପେଣ୍ଟାଗନ୍ ବାର୍। ଆଜି ଶପଥ ନେବେ ନୂଆ ସିଜେଆଇ ସଞ୍ଜୀବ ଖାନ୍ନା। ଜାମ୍ମୁ କାଶ୍ମୀରର କିସ୍ତୱାରରେ ଗୁଳି ବିନିମୟ, ସେନା ଅଧିକାରୀ ସହିତ 3 ଯବାନ ଆହତ। ରାଜସ୍ଥାନ ଅଲୱର ମଣ୍ଡିକୁ ଆସିବା ମାତ୍ରେ ଆରମ୍ଭ ହୋଇଗଲା ପିଆଜର ଅଭାବୀ ବିକ୍ରି, ଚାଷୀ ଅସନ୍ତୁଷ୍ଟ। ବରୁଣଙ୍କ ଘାତକ ବୋଲିଂ ବୃଥା, ଭାରତ ମୁହଁରୁ ବିଜୟ ଛଡ଼ାଇ ନେଲା ଦ ଆଫ୍ରିକା। ହିଜବୁଲା ଉପରେ ଆଶ୍ଚର୍ଯ୍ୟକର ପେସ୍‌ରେ ଆଟାକ୍ କରିଥିଲା ଇସ୍ରାଏଲ, କ୍ୟାବିନେଟ୍ ବୈଠକରେ ଖୁଲାସା କଲେ ନେତାନ୍ୟାହୁ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।